ଯଦି ଆପଣ ଲଭ୍ କରୁଛନ୍ତି, ଭଲସେ ଆପଣ ତାକୁ ବୁଝିକି ଦେନ୍ ତାକୁ ମ୍ୟାରେଜ କରନ୍ତୁ। ଆଉ ସାର୍, ମ୍ୟାରେଜ କଲା ପରେ ଏଇଆ ନୁହେଁ ଯେ ତମକୁ ଲଭ୍ ହବନି।
ଆଜି ପୁଣି ଜଣେ ଭଉଣୀ ମୋତେ କ୍ୱେଶ୍ଚନ୍ କରିଛନ୍ତି, ବିଭିନ୍ନ ପ୍ରକାର ଡେଞ୍ଜର କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କ ମାଇଣ୍ଡରେ ଲାଗୁଥିବ ଯେ ଏମିତି ବି କ୍ୱେଶ୍ଚନ୍ ଥାଏ। ତ ଚାଲନ୍ତୁ ତାଙ୍କୁ ଏବେ କଲ୍ କରିବା।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ଭଉଣୀ, କୁହନ୍ତୁ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି? ଆପଣ ବର୍ତ୍ତମାନ ଭିଡ଼ିଓରେ ଅଛନ୍ତି, ଯାହା ବି ପ୍ରୋବ୍ଲେମ୍ ମୋତେ କୁହନ୍ତୁ। ଆପଣ ଏମିତି କ'ଣ ଲାଗୁଛି ଯେ ନାଇଁ, ନିହାତି ମୋର ସଲ୍ୟୁସନ୍ କରିବା ହିଁ ଦରକାର? କ'ଣ ଏମିତି ଲାଗୁଛି ନିଜେ ସଲ୍ୟୁସନ୍ କରିପାରୁନାହାନ୍ତି?
ସାର୍ ଦେଖନ୍ତୁ, ପ୍ରୋବ୍ଲେମଟା ହଉଛି ଏଇଆ କି ଯିଏ ମତେ ଧୋକା ଦେଇଛି ନା, ସିଏ ସାର୍ ମୋ ଆଖି ଆଗରେ ଅଛି। ଯିଏ କି ଗୋଟିଏ ପରିବାର ଭିତରେ ସିଏ ଅଛି। ତ ଆପଣ ତ କହୁଥିଲେ ନା ଆଜି ଭିଡିଓରେ କି ନାଇଁ ତାକୁ ମାନେ ଭୁଲିଯିବେ, ଦୂରରେ ଥିଲେ ହୁଏତ ଭୁଲିଯିବାଟା ବହୁତ ପସିବଲ। ସାର୍, ପାଖରେ ଥିଲେ କେମିତି ଭୁଲିବ? ସକାଳ ପାହିଲେ ତ ତା ମୁହଁ ଚାହିଁବାକୁ ପଡିବ।
ମାନେ ଆପଣଙ୍କର ପ୍ରୋବ୍ଲେମଟା ମୁଁ ଯାହା ଜାଣିପାରିଲି, ଯାହାକୁ ଆପଣ ଭଲ ପାଉଥିଲେ ଆଉ ଯାହା ସହିତ ଆପଣଙ୍କର ଛାଡ଼ି ଦେଇଛନ୍ତି, ଆଇଦର ସେ ଧୋକା ଦେଇଛନ୍ତି, ସିଏ ହେଲା ଆପଣଙ୍କ ଫ୍ୟାମିଲିରେ ରହୁଛନ୍ତି, ରାଇଟ୍?
ଆଜ୍ଞା।
ଆଉ ସେଇଟା ହିଁ ଆପଣଙ୍କ ସବୁଠୁ ବଡ଼ ଧୋକା।
ଆଜ୍ଞା।
ତ ଆପଣ ଗୋଟେ କଥା ମୋତେ କୁହନ୍ତୁ, ଯଦି ଫ୍ୟାମିଲିରେ ମ୍ୟାରେଜ୍ ହେବା ପୂର୍ବରୁ ନା ମ୍ୟାରେଜ୍ ହେଲା ପରେ?
ଆଜ୍ଞା।
ମ୍ୟାରେଜ୍ ହେବା ପୂର୍ବରୁ ନା ମ୍ୟାରେଜ୍ ହେଲା ପରେ?
ମ୍ୟାରେଜ ହବା ପରେ।
ମ୍ୟାରେଜ୍ ହେବା ପରେ କେମିତି ହେଲା?
ଏମିତି ହେଲା ଯେ ସ୍ୱାମୀ ସହିତ ରିଲେସନ ଠିକ ରହିଲାନି। ଦେନ୍ ମୁଁ ଯେହେତୁ ଆମ ଭିତରେ ଝଗଡା ହେଲା, ଇଏ ସିଏ ହେଲା, ତ ପ୍ରୋବ୍ଲେମ ହେଲାରୁ ତ ମୋ ମାଇଣ୍ଡ ଆଉ ଜଣଙ୍କ ପ୍ରତି ଗଲା। ଯେହେତୁ ଗଲା ତ ମୋ ତା ବିହେଭିୟର ଭଲ ଲାଗେ, ତାକୁ ଭଲ ଲାଗିଲା, ଦେନ୍ ମତେ ତାଙ୍କ ସହିତ ଲଭ୍ ହେଲା। ଲଭ୍ ର 4 ବର୍ଷ ହେଇଗଲା ରିଲେସନସିପରେ ରହିବାର, ବଟ୍ ତାକୁ ଏବେ ଆଉ କିଏ ମିଳିଗଲା, ମାନେ ଆଉ ଗୋଟେ ଝିଅ ମିଳିଗଲା। ଦେନ୍ ସିଏ ମତେ ତା ଲାଇଫ ର ପ୍ରୋବ୍ଲେମ ବୋଲି ଭାବିକିନା ମତେ ସେ ଏବେ ଛାଡିଦେଲା।
ଆପଣଙ୍କର ମ୍ୟାରେଜ କେତେ ବର୍ଷ ହେଇଛି?
ମ୍ୟାରେଜ ହେଇଯିବାର 5-6 ବର୍ଷ ହେଇଯିବ ଏବେ ହବ।
ତ ତାଙ୍କ ସହିତ ରିଲେସନ 2 ବର୍ଷ ପରେ, ମ୍ୟାରେଜର 2 ବର୍ଷ ପରେ ହିଁ ରିଲେସନ ହେଲା?
ହଁ।
ହଁ, ମ୍ୟାରେଜର 2 ବର୍ଷ ପରେ, ମାନେ ସିଏ ଆପଣଙ୍କର ତାଙ୍କର ନିଜ ଭାଇ ନା ଆଉ କିଏ?
ହଁ, ନିଜ ଭାଇ।
ନିଜ ଭାଇ। ସିଏ ଆପଣଙ୍କୁ ଲଭ୍ କଲେ ଜାଣିକି?
ହଁ। ନାଇଁ ସାର୍, ଦେଖନ୍ତୁ କଣ ହେଲା କି ଯେତେବେଳେ ରିଲେସନ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଠିକ ରହିଲାନି ହେଲା, ତ ଦେନ୍ ମାଇଣ୍ଡ ଡାଇଭର୍ଟ ହେବାରୁ ତାଙ୍କ ସହିତ ୱାନ୍ ସାଇଡ ଲଭ୍ ମୋର ହେଲା। ମାନେ ସିଏ ସେତେବେଳେ ଅଲଗା ଝିଅ ସହିତ କଥାବାର୍ତ୍ତା କରୁଥିଲେ, ମୁଁ ଜାଣିଛି। ଫିର ବି ମତେ ୱାନ୍ ସାଇଡ ଲଭ୍ ହେଲା 2 ବର୍ଷ। ୱାନ୍ ସାଇଡ ଲଭ୍ ପରେ ଦେନ୍ ମାନେ ସେତେବେଳକୁ ମୁଁ ସାର୍ ତାଙ୍କ ସହିତ ରିଲେସନସିପରେ ଥିଲି, ବଟ୍ ସିଏ ମତେ ଲଭ୍ କରନ୍ତି। ଦେନ୍ 2 ବର୍ଷ ପରେ ମୁଁ ଯେତେବେଳେ ତାଙ୍କଠୁ ମାଇଣ୍ଡ ଡାଇଭର୍ଟ କଲି ଯେ ନାଇଁ, ଇଏ ମୋର ଲାୟକ ନୁହଁ କି ଇଏ ମୋର କେବେ ହେଇପାରିବନି, ଦେନ୍ ସିଏ କଣ କଲା, ସେ ଯେତେବେଳେ ଦେଖିଲା ଯେ ୟାର ମାଇଣ୍ଡ ଡାଇଭର୍ଟ ହଉଛି, ଦେନ୍ ସିଏ ମତେ ଲାଗିଲା ଯେ ନାଇଁ, ଆସିକି ମତେ କହିଲା ଯେ ନାଇଁ, ମୁଁ ତମକୁ ଭଲ ପାଉଛି, ଇଏ କରୁଛି, ସିଏ କରୁଛି, ବହୁତ କଥା। ମୁଁ ବିଶ୍ୱାସ କଲିନି ସାର୍ ଯେ ନାଇଁ, ତୁ ମତେ ଭଲ ପାଉନୁ, ତୁ ମୋ ସହିତ ମାନେ ଖେଳ, ମାନେ ଯେମିତି ଝିଅମାନଙ୍କ ସହିତ କଥା ହଉଛୁ, ତୁ ମୋ ସହିତ ସେମିତି ହିଁ କରିବାକୁ ଚାହୁଁଛୁ, ମୁଁ କହିଛି। ଦେନ୍ ସେ କହିଲା, ଦେଖ, ମୁଁ ତମ ଆଗରେ ସବୁ ଝିଅଙ୍କ ସହିତ ମୁଁ କଥା ହେବା ବନ୍ଦ କରିଦେବି, ସବୁ କିଛି, ମତେ ଭରସା କର। ତାକୁ ମାନେ ସାର୍ ମୁଁ ଦେଖିଲି ଯେ ସେ କାହା ସହିତ କଥା ହେଲାନି, କିଛି ନାହିଁ। ତାପରେ ମତେ ହିଁ ସବୁବେଳେ ପସନ୍ଦ କଲା, ଇଏ କଲା। ଦେନ୍ ଯାଇକି ଭରସା ଆସିଲା। ଭରସା ଆସିଲା ପରେ 2 ବର୍ଷ ପରେ ଏବେ ସାର୍ ଏଇଆ।
ବୟସ କେତେ?
ବୟସ 25।
କିଏ ଆପଣଙ୍କର ତ?
ଆଜ୍ଞା।
ତ ଗୋଟେ କଥା ହେଲା ଭଉଣୀ, ଲାଇଫ୍ ନା ବହୁତ ଦିନ ପଡ଼ିଛି, ବହୁତ ଲଙ୍ଗ ଲାଇଫ୍ ଆମର, ଗୋଟେ ଦିନରେ ନୁହଁ। ଆମେ ଆଜି ଯେଉଁଟା ହେଇଯାଇଛି ଆପଣଙ୍କ ସହିତ, ଏଇଟା ଗୋଟେ ଲାଇଫ୍ରେ ହେଇଯାଏ। ଆମେ ଯଦି ଏବେ ମନେ କରନ୍ତୁ ଆପଣଙ୍କୁ ମୁଁ ବ୍ଲେମ୍ କରିବି, କିଛି ଭୁଲ କଥା କହିବି, ଏମିତି କାହିଁ କରିଥିଲ, ଯେଉଁଟା ତ ହେଇଯାଇଛି ହେଇଯାଇଛି ନା, ତାକୁ ଆମେ ଆଉ ବ୍ୟାକ୍ କରିପାରିବାନି।
ନା।
ଦେଖନ୍ତୁ, ଭୁଲ ଏଇଠି ସବୁଠୁ ବଡ଼, ଆପଣ ଗୋଟେ ଅନନୋନ୍ ଲୋକ ଘରେ ଆସିଛନ୍ତି ତାଙ୍କ ଘରେ, ହୁଁ?
ଆଜ୍ଞା।
କିନ୍ତୁ ତାଙ୍କର ତ ଥରେ ବୁଝିବାର ଦରକାର ଥିଲା, ଇଏ ତ ମୋର ଭାଉଜ ହବ, ତ ମୁଁ ତାଙ୍କୁ ଯଦି ବି ମୁଁ ଲଭ୍ କରିବି ତ ମୋର ଫାଇଦାଟା କ'ଣ? ମୋ ଭାଇଙ୍କ ପ୍ରତି ମୁଁ ଭୁଲ କରିବି? ଫାଷ୍ଟ ଯଦି ସେ ମ୍ୟାରେଜ କରିଥାନ୍ତା, ଯଦି ଆପଣଙ୍କ ଦେଖନ୍ତୁ, ଆପଣଙ୍କ ଲାଇଫରେ ଆପଣ ଦୋଷୀ ନୁହଁ। ଆପଣଙ୍କୁ ଯଦି ମନେ କରନ୍ତୁ ପର୍ସନାଲ ଲାଇଫରେ ଇସ୍ୟୁ ହେଉଛି, ତ ଆପଣଙ୍କର ଠିକ୍ ଅଛି, ଆଉ କାହାକୁ ବି ବାଛିପାରିବେ, ଆଉ କାହାକୁ ବି ତାଙ୍କୁ ଡିଭୋର୍ସ କରିକି ଯାଇପାରିବେ। ଆପଣଙ୍କ ଲାଇଫ ଏଟା ଆପଣ ପର୍ସନାଲ ଲାଇଫ।
ଆଜ୍ଞା।
ବଟ୍ ଏଠି ଫ୍ୟାମିଲି ଭିତରେ ଯେତେବେଳେ ଜଣେ ଆପଣଙ୍କୁ ଜାଣିଛି, ତାଙ୍କ ଭାଇ, ସାନ ଭାଇ ହେଇକି ବି ସେ ଯଦି ଭାଉଜକୁ ସେ ଭାବିଛନ୍ତି ନେଗେଟିଭ୍ ୱେରେ କି ଏଇଟା ତ ୱାନ୍ ଟାଇପ୍ ଅଫ୍ ଆମର ଇଏ ହିସାବରେ ନେଗେଟିଭ୍ ୱେରେ ହିଁ ଯିବ। ଏବେ ସିଏ ଆଉ ଆପଣଙ୍କ ଭିତରେ ଗୋଟେ ରିଲେସନ୍ କି ନା ଆମେ କ'ଣ ଦେବା? ଆଉ ତାର କିଛି ନାଁ ଅଛି କି ଏଇ ରିଲେସନ୍?
ନାଇଁ।
କିଛି ନା ନାହିଁ। ଏଇ ରିଲେସନ୍ଟା ମାନେ ସେକେଣ୍ଡ କିଛି ନା ହିଁ ଦେଇପାରିବାନି ଯେ ହଁ, ଏଇଟା ଗୋଟେ ଭଲ ପାଇବା, ଏଇଟା ଗୋଟେ ଲଭ୍, ଏଇଟା ଗୋଟେ ଏମିତି ଗୋଟେ ଯେମିତି ବାପା ଝିଅ ସହିତ, ବାପା ମା ପୁଅ ସହିତ, ଭାଇ ଭଉଣୀ ସହିତ, ସେମିତି ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଯେଉଁଠିକି ଏତେ କ୍ରିଟିକାଲ ଆନ୍ସର୍ ଯେ ଆମେ ଏଇଠି ତାର କିଛି ନାହିଁ କି ଏମିତି ଏଇଟା ମାନେ ହବାର କିଛି ଗୋଟେ ରୁଲ୍ ହିଁ ନାହିଁ। ଠିକ୍ ଅଛି, ଯଦି ଆପଣ ଗୋଟେ ବାହାର ଲୋକ, ଆପଣ ତାଙ୍କ ବ୍ଲଡ୍ ରିଲେସନ୍ ନୁହଁ, କିନ୍ତୁ ଭାଇ ହେଲା ବ୍ଲଡ୍ ରିଲେସନ୍, ସିଏ କେଉଁଠି ନା କେଉଁଠି ନେଗେଟିଭ୍ ୱେରେ କିଛି ଫାଇଦା ପାଇଁ ଆସିଥିଲେ ଆଉ ସେଇଟା ଆପଣ ଫାଇଦାରେ ଶୁଣନ୍ତୁ।
ତ ମୁଁ ବୁଝିପାରିଲି ସାର୍। କ୍ଲିୟରଲି ବୁଝିଗଲି।
ଶୁଣନ୍ତୁ, ସେଇଥିପାଇଁ ସେ ଫାଇଦାରେ ଆପଣ ଫସି ଯାଇଛନ୍ତି। ତ ସେଇଥିପାଇଁ ମୁଁ କହିଲି, ଆଜି ଯଦି ତାଙ୍କୁ ଆପଣ ଚାହିଁବେ ଯେ ନାଇଁ, ସେଇ ପିଲା ପୁଣି ଆସିବ ମୋ ଜୀବନରେ, ଆପଣଙ୍କର ଯେଉଁ ଫ୍ୟାମିଲିଟା ଅଛି ସିଏ ତ ଅଲରେଡ଼ି ବର୍ବାଦ ହେଇଯିବ ହିଁ ଯିବ। କାହିଁକିନା ଆପଣ ଯାହା ଭୁଲ ହେଇଛି ଆପଣଙ୍କ ସହିତ ଆଉ ଆପଣ ଯାହା କରିଛନ୍ତି ବି ଆର, କିନ୍ତୁ ନେକ୍ସଟ ସଲ୍ୟୁସନ୍ କ'ଣ ଜାଣିଛନ୍ତି? ଲାଇଫରେ ଆଗକୁ ନିଜେ ନିଜେ ବଢ଼ିବା। ଦେଖନ୍ତୁ, ଜଣଙ୍କ ସହିତ ବାଧ୍ୟରେ ଆପଣଙ୍କ ଯଦି ହଜବେଣ୍ଡ ସହିତ ବି ମନେ କରନ୍ତୁ, ଏବେ ଆପଣ ରହିଲେ ବି ତ ବି କ'ଣ ଆପଣ ଶାନ୍ତିରେ ରହୁଛନ୍ତି?
ନାଇଁ, ଆମ ମତଲବ ଏବେ ଯାଏ ବି ରିଲେସନ ମତଲବ ସ୍ୱାମୀ ସ୍ତ୍ରୀ ଭିତରେ ଏତେ ବି ଠିକ ନାହିଁ, ସବୁବେଳେ ଟିକେ ଝଗଡା ଇଏ ସିଏ ରହେ।
ସେଇଥିପାଇଁ ଆପଣ ଦି ଜଣଙ୍କର ଅଲରେଡ଼ି ଦେଖନ୍ତୁ, ସ୍ୱାମୀ ଆଉ ସ୍ତ୍ରୀ କ'ଣ, ହଜବେଣ୍ଡ ୱାଇଫ୍ ଗୋଟେ ବହୁତ କନେକ୍ସନ୍, ବହୁତ ବଡ଼ କନେକ୍ସନ୍ କୁହାଯାଏ। ଆଉ ଏଇ କନେକ୍ସନଟା ଶୁଣନ୍ତୁ, ଏଇ କନେକ୍ସନଟା ଯଦି ଠିକ୍ ଟାଇଟ୍ ନହେଲା, ଯଦି ପରଫେକ୍ଟ ନହେଲା, ତା ମାନେ ନାହିଁ ଯେ ବାଧ୍ୟ କରିକି ଆପଣଙ୍କର ରିଲେସନ୍ ଆପଣ ପରଫେକ୍ଟ ହେବ। ସେଇଟା ବାଧ୍ୟ କରିକି କେବେ ହୁଏନି ରିଲେସନଟା ସବୁ। ସେଥିପାଇଁ ମୁଁ ସବୁ ଭିଡ଼ିଓରେ କୁହେ, ଜଣକୁ ଜବରଦସ୍ତି ଫୋର୍ସଫୁଲି କାହାକୁ ମ୍ୟାରେଜ୍ କରାଉନି।
ନାଇଁ ସାର୍, ସେଇଆ ଦେଖନ୍ତୁ କଣ ହେଇଥିଲା, ଦେଖନ୍ତୁ ଆମ ମ୍ୟାରେଜରେ ଦେନ୍ ମୁଁ ୟାଙ୍କୁ କେବେ ଭଲ ପାଇନଥିଲି। ଇଏ ହୁଏତ ମୋ କଲେଜର ହିଁ, ଇଏ ମୋର ସିନିୟର, ମୁଁ ଯାହାକୁ ମ୍ୟାରେଜ କରିଛି। ଦେନ୍ ମୁଁ ସେତେବେଳେ ନା ମୋ ଆଉ ଜଣଙ୍କୁ ଭଲ ପାଉଥିଲି, ମାନେ ଆଟ୍ରାକ୍ସନ, ଜଷ୍ଟ ଆଟ୍ରାକ୍ସନ, ସେଟା ଲଭ୍ ବି ନଥିଲା। ଦେନ୍ ମୁଁ ଆକୁ ହେଲ୍ପ ନେଇଥିଲି ତାଙ୍କୁ ଖୋଜିବାରେ, କାହିଁକିନା ତାଙ୍କୁ ମୁଁ ଠିକ ସେ ଜାଣିନଥିଲି। ଦେନ୍ ମୁଁ ଆଙ୍କୁ ହେଲ୍ପ ନେଇଥିଲି ଖୋଜିବାରେ। ଦେନ୍ ମୁଁ ହଷ୍ଟେଲରେ ସାର୍ ରହୁଥିଲି। ତ ହଷ୍ଟେଲରେ ସବୁବେଳେ ମୋର କମ୍ପ୍ଲେନ ଯେ ମୁଁ ସବୁବେଳେ ପ୍ରାୟ ଟାଇମ୍ ବାହାରେ ରହୁଛି ବୋଲି, ମାନେ ଲେଟ୍ କୁ ଆସେ ହଷ୍ଟେଲକୁ, ସବୁବେଳେ କମ୍ପ୍ଲେନ ଘରକୁ ଯାଏ। ଦିନେ କଣ ହେଲା ସାର୍, ୟାଙ୍କ ସହିତ ଆସିଥିଲି ମୁଁ ବାହାରକୁ, ତ କମ୍ପ୍ଲେନ ଯିବ ବୋଲି ମୁଁ ଭୟ କଲି, ଘରେ ଡରିଗଲି ମନ ଭିତରୁ ଯେ ନାଇଁ କମ୍ପ୍ଲେନ ଯିବ, ସବୁବେଳେ ଯାଉଛି, ମତେ ଗାଳି କରୁଛନ୍ତି, ଇଏ କରୁଛନ୍ତି। ଇଏ ସେଇ ସିଚୁଏସନର ଫାଇଦା ଉଠେଇଦେଲେ। ଓକେ, କାହିଁକିନା ଇଏ ମତେ ଭଲ ପାଉଥିଲେ, ମୁଁ ଜାଣିନି।
ଅନ୍ ସାଇଡ୍।
ଫାଇଦା ଉଠେଇଦେଲେ, ହଁ, ଫାଇଦା ଉଠେଇଦେଲେ ଏଇଆ, ମତେ ଡାଇରେକ୍ଟ ନେଇଗଲେ। ଆମେ ବି ବାହା ହେଇନୁ, ମତେ ନେଇଗଲେ ସତ। ତାପରେ ଆମ ପ୍ଲାନିଂ ହେଲା ଯେ ତମେ ଅଲଗା ହେଇଯିବ, ମୁଁ ଅଲଗା ହେଇଯିବି। ହଁ, ଦେନ୍ କଣ ହେଲା, ଆମେ ଯାଇଛୁ, ତାଙ୍କ ବାପା ମା ଯାଇକି, ସେ ଯୋଉଠି ଜବ୍ କରୁଥିଲେ ବାହାରେ ବରଗଡ଼ରେ, ତାଙ୍କ ବାପା ମା ଯାଇକି ସେଠି ପହଞ୍ଚିଗଲେ ରାତାରାତି। ତ ସେଇ ରାତାରାତି ହିଁ ଆମକୁ ନେଇକି ପୁଣି ଘରକୁ ପଳେଇ ଆସିଲେ।
ବୁଝିପାରିଲି, ଯାହା ପାଇଁ କି ମୁଁ ବୁଝିପାରୁଛି ଲାଇଫରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଲାଇଫରେ ମ୍ୟାରେଜ୍ ହେଇଯାଇଛି, ଆଉ ସେଇ ଲାଇଫଟାରେ ସେଇ ମ୍ୟାରେଜଟା ଆକ୍ଚୁଆଲି ଆପଣଙ୍କୁ ଲାଗିଲାନି ଏଇଟା ମୋ ଲାଇଫ୍, ବୁଝିଲେ? କିନ୍ତୁ ଗୋଟେ ଭଉଣୀ, ଗୋଟେ କଥା କହିବି, ଦେଖନ୍ତୁ, ଲାଇଫଟା ନା ଆମେ ଏତିକି ଭାବିବାନି। ଫାର୍ଷ୍ଟ କଥା, ଆମେ ଯଦି ଏଇଠି ଲାଇଫରେ ସଲ୍ୟୁସନ୍, ଏଇଟା ଆପଣଙ୍କ ଲାଇଫରେ ମୋତେ ଗୋଟେ କ୍ୱେଶ୍ଚନର ଆନ୍ସର ଦିଅନ୍ତୁ ଯେ ସଲ୍ୟୁସନଟା କିଛି ଦେଖାଯାଉଛି ଯେ ସଲ୍ୟୁସନ୍ କ'ଣ?
ମୁଁ ତ କିଛି ସଲ୍ୟୁସନ
ନାଇଁ, ମୋ କଥା ବୁଝିଲେ ତ? ଆମର ଲାଇଫରେ ଆମକୁ ସଲ୍ୟୁସନ୍ କରିବାର ହିଁ ଅଛି। ଲାଇଫର ସବୁ ଜିନିଷ, ଏଇ ଦୁନିଆରେ ଯାହା ବି ଅଛି, ତାର ସଲ୍ୟୁସନ୍ ଅଛି। ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି କ'ଣ ପାଇଁ? ସଲ୍ୟୁସନ୍ ପାଇଁ। ଯଦି ଆମେ ଗୋଟେ ଫାଙ୍କା ଜାଗାରେ ଗାତଟେ ଖୋଳି ରଖିବା, ତ ସେଇ ଗାତରେ ବର୍ଷା ହେଲେ ପାଣି ଆସିବ ହିଁ ଆସିବ। ତାର କାମ ହେଲା ଗାତରେ ପାଣି ପଶିବା। ଆମର ପ୍ରୋବ୍ଲେମର ମାନେ ହେଲା ପ୍ରୋବ୍ଲେମ୍ ଆସିଲା ମାନେ ତାର ବି ସଲ୍ୟୁସନ୍, ତାର କାମ ହେଲା ସଲ୍ୟୁସନ୍ ହେବ। ବଟ୍ ସଲ୍ୟୁସନ୍ଟା କ'ଣ ଆମେ ପାଉନୁ ବୋଲି ଆମକୁ ଟେନସନ୍ ଏତେ ଆସୁଛି ଯେ ଆମେ କ'ଣ କରିବା। ଏବେ ଆପଣଙ୍କ ଲାଇଫରେ ଯୋଉଟା ହେଉଛି, ଏଟା ଗୋଟେ ମିସ୍, ଏବେ ଆପଣ କ'ଣ କହିଲେ, ମିସ୍ ଟ୍ରାକ୍ରେ ଯିବେ ବେଶୀ ଲାଇଫରେ। ମିସ୍ ଟ୍ରାକ୍ ମାନେ ଆପଣଙ୍କ ଲାଇଫରେ କିଛି ବି ବୁଦ୍ଧି ପଶିବନି, କାହାକୁ କହିବି, କାହାକୁ କହିଲେ ଠିକ୍ ହେବ, କାହାକୁ କହିଲେ ଭୁଲ ଭାବିବ, କିଏ ନେଗେଟିଭ୍ ଭାବିବ। ବଟ୍ ଆପଣଙ୍କ ସହିତ ତ ହେଇଛି। ଲାଇଫର ସଲ୍ୟୁସନ୍ କ'ଣ? ଯଦି ହଜବେଣ୍ଡ ସହିତ ନିଜର ଲାଇଫରେ ଏଜ୍ 25 ବର୍ଷ ମାତ୍ର ହେଲା, ତ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଯଦି ସେଇ ମ୍ୟାଚିଂ ନାହିଁ, ସେଇ କନେକ୍ସନ୍ ନାହିଁ, ତ ଲାଇଫକୁ କିନ୍ତୁ ଆଉ ଥରେ ଭାବିକି ଆଗକୁ ବଢ଼ିବାକୁ ପଡ଼ିବ। ପୁଅ ଝିଅ କିଏ ଅଛନ୍ତି?
ନା।
ତ ଦୁଇ ଜଣଙ୍କ ଭିତରେ ଭଲ ଚାଲିଛି?
ଏତେ ବି ନୁହଁ।
ତ ଆପଣ ଗୋଟେ କାମ କରନ୍ତୁ, ମୁଁ କହୁଛି ମନେ ରଖିବେ, ଗୋଟେ ଛୋଟ ଜିନିଷ, ଗୋଟେ ଛୋଟ ରୋଗ ଯେତେବେଳେ ଥାଏ, ସେ ଧୀରେ ଧୀରେ ବଢ଼ି ଚାଲେ। ଗୋଟେ ଛୋଟ କ୍ୱେଶ୍ଚନ୍ ଯେତେବେଳେ ଆନ୍ସର୍ ମିଳେନି, ସେଇ କ୍ୱେଶ୍ଚନ୍ ବହୁତ ବଡ଼ ହେଇଯାଏ ଦିନେ, ଆଉ ସେଇ କ୍ୱେଶ୍ଚନ୍ର ଆନ୍ସର୍ କିଏ ଦେଇପାରେ ନାହିଁ। ତ ଆଜି ଯଦି ଏଇ ଅଳ୍ପ ଅଳ୍ପ ଆପଣଙ୍କ ମନରେ ଅଛି ନାଇଁ, ଟିକେ ଟିକେ ଖରାପ ଭଲ ଖରାପ ଭଲ ମ୍ୟାନେଜ୍ କରି ନେବା, କାହା ସହିତ ରହିଲେ ମ୍ୟାନେଜ୍ କରିକି ରହି ଜୀବନ ସାରା, ହୁଏତ ଆଜି ପ୍ରୋବ୍ଲେମ୍ କଲେ କାଲି ଅଧା ଆହୁରି ଏଜ୍ ଆସିବ, କାଲି ପୁଣି ପ୍ରୋବ୍ଲେମ୍ ଆସିବ, ତାପରେ କ'ଣ କରିବେ?
ସାର୍ ଦେଖନ୍ତୁ, ଘର ଲୋକ ଆକ୍ଚୁଆଲି ରିଲେସନସିପ ବିଷୟରେ ଜାଣନ୍ତି।
ହଁ, ଜାଣନ୍ତି।
ଜାଣନ୍ତି, ସମସ୍ତେ ଜାଣନ୍ତି। ମୋ ହଜବେଣ୍ଡଠୁ ନେଇକି ସମସ୍ତେ ଜାଣନ୍ତି। ହଜବେଣ୍ଡ ଏଇଥିପାଇଁ ଜାଣେ, କିଛି କହିନି ଏଇଥିପାଇଁ ଯେ ସେ ଜାଣିଛି ଯେ ମୁଁ କୋଉ ସିଚୁଏସନରେ ଆସିଛି ଆଉ ମୁଁ କେବେ ତାକୁ ଲଭ୍ କରି ହିଁ ନଥିଲି। ଯଦି ମୁଁ ତାକୁ ବାହା ହେଇକି ଆସିଲି ସତ, ଯଦି ମତେ ଲଭ୍ ମୋ ଭାଇ ସହିତ ହେଲା, ଦେନ୍ ଏଥିରେ ମୋ ଭୁଲ କଣ? ଆଉ ମୁଁ ତାଙ୍କୁ ଡିଭୋର୍ସ କଥା ବି କହିଛି, ଦେନ୍ ସିଏ ଟୋଟାଲି ରାଜି ନାହାନ୍ତି।
କ'ଣ ପାଇଁ ରାଜି ନାହିଁ?
କହୁଛନ୍ତି ମୁଁ ତତେ ଡିଭୋର୍ସ ହିଁ ଦେବିନି। କାହିଁକି କହୁଛନ୍ତି, ଯାହା ମୁଁ ସୁସାଇଡ କରିଦେବି। କାହିଁକି ମୁଁ ବି ଜାଣିପାରୁନି।
ସେ ଡିଭୋର୍ସ ବି ଦେବା ପାଇଁ, ଡିଭୋର୍ସ ବି ଦେବା ପାଇଁ ରେଡି ନୁହଁ, କିନ୍ତୁ ଭାଇ ସହିତ ବି ଶୁଣିଲେ ବି କିଛି କହୁନାହାନ୍ତି।
ନା, ସେ ସବୁ ଜାଣନ୍ତି।
ତାହେଲେ ଏବେ
କାହିଁକିନା ମୁଁ ସବୁ କିଛି ସେୟାର ତାଙ୍କ ସହିତ ହିଁ କରେ। ନା ମୋର ଆଜି ଦୁଃଖରେ ଅଛି କି କାହିଁ ତା ସହିତ ଝଗଡା ହେଲା, କଣ ହେଲା, ସେ ସବୁବେଳେ ଆସିକି ପଚାରିବେ, ତା ପାଇଁ ତୁ ମନ ଦୁଃଖ କରୁଛୁ ନା, ତା ପାଇଁ ଇଏ କରୁଛୁ ନା, ଏମିତି।
ମାନେ ହଜବେଣ୍ଡ ବି ଜାଣିଛନ୍ତି ତାଙ୍କ ଭାଇ କଥା?
ହଁ, ସେ ସମସ୍ତେ, ତାଙ୍କ ବାପା ମମି ବି ଜାଣନ୍ତି, ବାପା।
ମାନେ ଭାଇ ବି କିଛି ସେଥିପାଇଁ କହୁନାହାନ୍ତି, ତାଙ୍କର ୱିକ୍ ପଏଣ୍ଟ ଅଛି ବୋଲି।
ହଁ।
ବଟ୍ ଏମିତି ଦେଖନ୍ତୁ, କିନ୍ତୁ ଏମିତି ଲାଇଫରେ ଆପଣ କ'ଣ ଆଉ ଥରେ ଗୋଟେ କାହା ସହିତ ସମ୍ପର୍କ ରଖିବା କି ତାଙ୍କ ସହିତ ଲାଇଫରେ ବାଧ୍ୟରେ ଚାଲିବା, ଏଇଟା ତ ପସିବୁଲ ନୁହଁ ନା। ଏଇଟା କ'ଣ, ଏଇଟାର କିଛି ସଲ୍ୟୁସନ୍ ହିଁ ନୁହଁ। ଏଇସବୁ ଜିନିଷ ସିଏ ଚାହୁଁଛନ୍ତି କ'ଣ? ସିଏ ଚାହୁଁଛନ୍ତି ଯେ ଆପଣ ଏମିତି ଅଲଗା ପିଲା ସହିତ ରୁହନ୍ତୁ ଆଉ ତାଙ୍କୁ ଖାଲି ମ୍ୟାରେଜ୍ କରି ରୁହନ୍ତୁ, ସେଟା ବି ନୁହଁ, ସେମିତି ତ ନଥାଏ। ତ ଏବେ ଲାଇଫରେ ଯେଉଁଟା ହେଇଯାଇଛି, ତା ମାନେ ଆମେ ଲାଇଫରେ କେବେ ବାଧ୍ୟରେ ମରି ପଡ଼ିକି ରହିବା, ସେମିତି ବି ନୁହଁ। ଆର ଯଦି ସଲ୍ୟୁସନ୍ ଦେଖାଯାଉଛି ଆପଣଙ୍କ ରାସ୍ତାରେ, ମୁଁ ଗୋଟେ କଥା କହିବି, ସଲ୍ୟୁସନ୍ଟା ହେଲା ଆପଣ ହଜବେଣ୍ଡକୁ ଭଲ ଭାବରେ ବସିକି ପରମାନେଣ୍ଟ ସଲ୍ୟୁସନ୍ କ'ଣ ଆର ନିଜେ ହିଁ କୋଶ୍ଚିନ୍ ଆଗେ ପଚାରନ୍ତୁ ଯେ ମୁଁ ଯଦି ଏତେ ସବୁ କରୁଛି, ତମେ ଜାଣିଛ ମୋର ପ୍ରୋବ୍ଲେମ୍ କ'ଣ, ଫିର୍ ବି ମୋତେ କାହିଁକି ଅଟକଉଛ? ସେଟା ହେଲା ସବୁଠାରୁ ବଡ଼ କ୍ୱେଶ୍ଚନ୍ ଯେ ମୁଁ ଏମିତି କାହା ସହିତ ଆଉ ଜଣଙ୍କ ସହିତ ଯଦି କଥା ହେଉଛି, ତ ମୋତେ ଛାଡ଼ୁନ କ'ଣ ପାଇଁ, କାରଣ କ'ଣ?
ମୁଁ ପଚାରିଛି ସାର୍।
ସେ କ'ଣ କାରଣ କ'ଣ କହୁଛନ୍ତି?
ସିଏ କହୁଛନ୍ତି ମୁଁ ତତେ ଭଲ ପାଉଛି, ମୁଁ ତତେ ଛାଡ଼ିବିନି।
ତାଙ୍କ ସହିତ ଆଉ ଥରେ ବସନ୍ତୁ, କାହିଁକିନା ଆର ସଲ୍ୟୁସନ୍ ଦେଖନ୍ତୁ, ଆପଣ ଯେଉଁ ହିସାବରେ ମୋତେ କହୁଛନ୍ତି ନାଇଁ ସେ ସବୁ ଜାଣୁଛନ୍ତି, ସବୁ ବୁଝୁଛନ୍ତି, ସବୁ କରୁଛନ୍ତି, ସିଏ କ'ଣ ଏଗ୍ରି ଅଛି ଯେ ତା ସାନ ଭାଇ ସହିତ ତାଙ୍କର ଆପଣଙ୍କର ମ୍ୟାରେଜ୍ ହେବ, ସେଇଟା ଚାହୁଁଛନ୍ତି?
ନା।
ସେ ଚାହୁଁଛନ୍ତି ଆପଣଙ୍କ ସହିତ ଯାହା ବି ହଉ ପଛେ କିନ୍ତୁ ମ୍ୟାରେଜ୍ ହେବନି ସେ, କିନ୍ତୁ ଆପଣଙ୍କ ସହିତ ରହିବେ, ଆପଣ ଖାଲି ତାଙ୍କ ସହିତ ରହିବେ, ସେଇଟା ଚାହୁଁଛନ୍ତି। ତାହେଲେ ତ ଲାଇଫରେ ଫୋର୍ସଫୁଲ୍ ବାଧ୍ୟରେ କ'ଣ ଲାଇଫରେ ଏଇଟା କ'ଣ? ଯଦି ସେ ଭଲ ପାଉଛନ୍ତି, ତାମାନେ ଆପଣ ଅଲଗା କାହା ସହିତ କିଛି କଲେ ତାଙ୍କୁ କିଛି ଫରକ କେମିତି ପଡ଼ୁନି?
କହିପାରିବିନି ସାର୍, ଖାଲି ସିଏ ତାଙ୍କ ଭାଇ ବୋଲି ଚୁପ୍ ଅଛନ୍ତି କି ନାଇଁ ମୁଁ ଆଉ କାହା ସହିତ ଏମିତି ରିଲେସନ ରଖିଲେ ତାଙ୍କର କିଛି ଫରକ ପଡିବନି ସାର୍।
ସେଇ ଜିନିଷଟା ମୁଁ ପଚାରିଲି, ଆପଣ ଥରେ ବସିକି ପଚାରନ୍ତୁ ଯେ ଦେଖ ମୋର ଲାଇଫରେ ଏମିତି, ମୋର ମାଇଣ୍ଡ ତ ତମ ପାଖକୁ ଯାଉନି, ଯେଉଁଟା ସତ କଥା, ଯେଉଁଟା ମୋର ସତ, ମୁଁ ତମକୁ ବାଧ୍ୟ, ତମେ ଯଦି ମୋତେ କେତେ ଦିନ ରଖିବ, ବାଧ୍ୟ କରିକି ତ ରଖିହେବନି ଲାଇଫରେ। ପୁଣି ଆମେ ଆଗକୁ ଯିବା, ଏଜ୍ ବଢ଼ିବ, ବୁଢ଼ା ବୁଢ଼ୀ ହେବା, ସେତେବେଳେ ଯଦି କିଏ କାହାର ସାଥିରେ ନ ରହିବ, ସେତେବେଳେ କିଏ କ'ଣ କେମିତି କରିବ? ଲାଇଫରେ ମୁଁ କାହାକୁ କୁହେନି କେବେ ମ୍ୟାନେଜ୍ କର ଲାଇଫ୍ ବାଧ୍ୟରେ, କାହାକୁ କେବେ ବି କହିନାହିଁ। ଯଦି ଲାଇଫରେ ଭଲ ନାହିଁ, ଦୁଇ ଜଣ ଦୁଇ ଜଣ ବୁଝାବୁଝି କର, ଦୁଇ ଜଣ ଦୁଇ ଜଣକୁ ବୁଝିକି ଲାଇଫରେ ଗୋଟେ ସଲ୍ୟୁସନ୍ ନିଅ, ସବୁବେଳେ ମୁଁ କୁହେ। ବଟ୍ ଏଇଠି ଯେତେବେଳେ ଭାଇର କଥା ଆସିଲା, ଆଗେ ତା କଥାଟା କ୍ଲିୟର ହେବା ଦରକାର। ତା କଥା ମାନେ ଯଦି ସେ ଲାଇଫରେ ଯଦି ଆପଣଙ୍କର ଗୋଟେ ଭୁଲ ହେଇଛି, ଜାଣିଛନ୍ତି ତାର କିଛି ଗୋଟେ ସଲ୍ୟୁସନ୍ ମିଳିବ ନାହିଁ, କାହିଁକିନା ମ୍ୟାରେଜ୍ ତ ଆପଣଙ୍କ ସହିତ କେବେ ବି ଦେବେନି, ଆଉ ଯେଉଁ ସମ୍ପର୍କ ବି ଆପଣ ତାଙ୍କ ସହିତ ରଖିବେ ବି, ଆପଣଙ୍କୁ ଦିନ ସାରା ଲାଇଫ୍ ସାରା ଲାଇଫକୁ ବର୍ବାଦ ହିଁ କରି ଚାଲିବ ଆପଣଙ୍କୁ, ଆଉ ଆପଣଙ୍କୁ ବଦନାମ କରି ଚାଲିବ ଆଗକୁ ଲାଇଫରେ, ଯେଉଁଟା ପାଇଁ ଆପଣ ସବୁବେଳେ ବ୍ଲେମ୍ ହେବେ, ସେ କିନ୍ତୁ ଭଲରେ ରହିବ। ସୋ ଏମିତି ପିଲା ଯଦି ଆପଣଙ୍କୁ ଆଭଏଡ଼ କରୁଛି ନା, ସାଇଡ୍ ହେଉଛି, ମାନେ ଆପଣ ଲାଇଫରେ ଭଲ କରୁଛନ୍ତି, ମନେ ରଖିଥିବେ।
ଏତିକି ତ ସାର୍, ମୁଁ ତା ସହିତ ରହିଲା ଭିତରେ ସେ ଡାଇରେକ୍ଟଲି କ୍ଲିୟର ଯେ ନାଇଁ ସିଏ ମତେ କେବେ ମ୍ୟାରେଜ କରିବ ନାହିଁ।
ତାର ମିନିଂଟା କ'ଣ ତାହେଲେ? ଏମିତି ଶୁଣନ୍ତୁ, ତାହେଲେ ଏମିତି ରହିଲେ ମିନିଂ ବି ନାହିଁ, ଲାଭ ବି ନାହିଁ, କିଛି ସଲ୍ୟୁସନ୍ ଅଛି?
ସାର୍ କହିଛି ତାକୁ ଯେ ନାଇଁ ମ୍ୟାରେଜ କରିଦବା ଆମେ, ଯଦି ଆମେ ଖୁସିରେ ଅଛେ ଦି ଜଣ ଦି ଜଣଙ୍କୁ ନେଇକିନା କରିଦବା। ସେ କହିଲେ ନା ମୁଁ ମ୍ୟାରେଜ କରିବି ନାହିଁ, ମୋ ଭାଇ ସହିତ ଧୋକା କରିବିନି। ଧୋକା କରିବି ତ ଏସବୁ କରିକି ତ ଧୋକା।
ସେଇଟା ତ ବଡ଼ କଥା ମୁଁ କହିଛି, ଯଦି ମ୍ୟାରେଜ ବି କର ଜଣେଇକି କର, ଯଦି ଅଲଗା ହେବାର ଅଛି ଯେତେ ବଡ଼ ଠିକ୍ ଅଛି, ଯଦି ଏମିତି ହେଉଛି ବି ତମମାନଙ୍କର ଘରେ କଥା କହିକି ମ୍ୟାରେଜ କର। ବଟ୍ ଏଇଟା ଭିତରେ ଏମିତି କରିବା ତ ଭାଇଠୁ ଭାଇକୁ ମାନେ ବଡ଼ ବଡ଼ ବେଇମାନି, ଭାଇ ସହିତ ବଡ଼ ବେଇମାନି ହେଉଛି, ଯୋଉଟାକି କହିବି ହବନି। ଆଉ ଆପଣ ବି ଯୋଉଟା ମନେ କରନ୍ତି ବି କରିବେ ବି ଆଗକୁ ଯଦି ବି କରିବେ, ତ ଆପଣଙ୍କର ମାନେ ରାସ୍ତା ହିଁ ଭୁଲ, ଟ୍ରାକ୍ ହିଁ ଭୁଲ।
ହଁ ସାର୍, ପୁରା ଭୁଲ, ମୁଁ ଜାଣିଛି।
ଯୋଉ ଟ୍ରାକ୍ ରଖି ନିଜକୁ ନିଜେ କ୍ୱେଶ୍ଚନ୍ ଆସିବ ଲାଇଫ୍ ସାରା ଯେ ମୁଁ କାହିଁକି କରୁଛି, କ'ଣ ପାଇଁ ଆଜି ମୁଁ ନିଶାରେ ପଡ଼ି ଭୁଲରେ ପଡ଼ି କରୁଛି, କିନ୍ତୁ ମୁଁ କରୁଛି କ'ଣ ପାଇଁ, ଆକୁ ମିଳିବ କ'ଣ ମୋତେ, ରେଜଲ୍ଟ କିଛି ନାହିଁ, ଜିରୋ। ମୁଁ ଯଦି ଏଇ ଭୁଲଟା କରିବି ନା ଆଗକୁ ମୋ ଲାଇଫଟା ପୁରା ସ୍ପଏଲ୍ ହେଇଯିବ ଆଗକୁ, କାହିଁକିନା କିଏ ବି ମୋତେ ବାସିବନି ଆଗକୁ ପଚାରିବନି, କାହିଁକିନା ସିଏ ତ ସାଇଡ୍ ମାରିକି ହିଁ ପଳେଇବ। ସେ କୋଉଥିପାଇଁ ଯଦି ଆପଣଙ୍କୁ କହୁଛି ନାଇଁ ଆପଣଙ୍କ ସହିତ କିଛି ନାହିଁ, ଭାଇ କହୁଛନ୍ତି ସିଏ ଠିକ୍ ଆସେ, ତାହେଲେ ଗୋଟେ ଦେହରେ ମଣିଷର ଖାଲି ଦେହରେ ଚାଲିଛି, ଆପଣଙ୍କ ସହିତ ଖାଲି ଦେହରେ ଚାଲିଛନ୍ତି ଆପଣ, ଆଉ କିଛି ନାହିଁ, ମନରେ ନାହିଁ। ମୋ କଥା ବୁଝିପାରିଲେ ତ?
ହଁ ସାର୍।
ତ ସେଥିପାଇଁ ଭଉଣୀ କହୁଛି, ବିଷ ଭିତରେ ହାତ ପୁରେଇଲେ ସେ ହାତ ବିଷ ହେଇଯାଏ। ମୋ କଥା ବୁଝିପାରିଲେ ତ? ବିଷ ଭିତରେ ହାତ ପୁରେଇଲେ ସେ ହାତ ବିଷ ହେଇଯିବ, ଆଉ ଭୁଲରେ ସେଇ ବିଷ ହାତ ଯଦି ପାଟିରେ ପୁରେଇ ଦେଲେ ତ ଶେଷ। ତ ସେଇଥିପାଇଁ ଅଲରେଡ଼ି ବିଷ ଭିତରେ ହାତ ପୁରେଇଛନ୍ତି, ପାଟିରେ ପୁରାନ୍ତୁନି ସେ ହାତ, ଲାଇଫ୍ କିନ୍ତୁ ବର୍ବାଦ ହେଇଯିବ। ଯାହା ହେଇଛି ଏବେ ଆମକୁ ବୁଝିବାର ଅଛି, ଯଦି ସିଏ ମୋତେ ଆଭଏଡ଼ କରୁଛି, ଗୋଟେ ଆଡ଼ିକ୍ସନ୍ ଭିତରେ ରହିଯାଇଛି, ଗୋଟେ ନେଶା ଗୋଟେ ରହିଯାଇଛି, ତାଙ୍କୁ ଭଲ ଲାଗୁଛି, ଇଏ ହେଉଛି, ଯେଉଁଟାକି ନେଗେଟିଭ୍ ଆଡ଼ିକ୍ସନ୍, ସେଟା ପଜିଟିଭ୍ ନୁହଁ। ଆମେ ମଦ ପିଇବା, ଡେଲି ଡ୍ରିଙ୍କ କରିବା, ଆଲକୋହଲ ନେବା, ଛାଡ଼ି ପାରୁନୁ, ସେଟା ବି ଗୋଟେ ଆଡ଼ିକ୍ସନ୍, ସେଟା ପଜିଟିଭ୍ ନୁହଁ। ଇଏ ଆପଣ ନେଗେଟିଭ୍ ଆଡ଼ିକ୍ସନ୍ରେ ଟାଣି ଧରିଛି ଭିତରୁ। ତାଙ୍କ ଭାଇ ଏମିତି କରିଛି ଯେ ଆପଣ ଟାଣି ରହିବେ। ବଡ଼ ଭାଇକୁ ଆପଣ ଲଭ୍ କରିକି ଆସିନାହାନ୍ତି, ବାଧ୍ୟରେ ଆସିଛନ୍ତି, ବାଧ୍ୟ କରିକି ମ୍ୟାରେଜ୍ ହେଇଛି। ଯୋଉଠିକି ଆପଣ ମନ ଚାହିଁଛି ଗୋଟେ ଜାଗାରେ ଖୋଲିକି କାହା ସହିତ ମିଶିବା ଭଲ ହେଇକି, ସେ ଛଳନା କଲା, ମିଛ କଲା, ଆପଣଙ୍କୁ ସିଏ ଭାଇ ସହିତ ବି ବେଇମାନି କରିକି ଆପଣଙ୍କ ସହିତ ସେ ଭୁଲ କରିଦେଲା, ଆପଣ ଲାଇଫରେ ଏବେ କାନ୍ଦିବେ। ଯଦି ତାଙ୍କୁ ପୁଣି ଆଉ ଥରେ ରିପିଟ୍ରେ କରିବେ, ସିଏ ଏବେ ଆପଣଙ୍କୁ ଇଚ୍ଛା ନାହିଁ ବୋଲି ଆପଣଙ୍କଠୁ ସେ ସାଇଡ୍ ମାରୁଛି। ତାମାନେ ନୁହଁ ଯେ ଆପଣଙ୍କୁ ସେ ଭାଇ କଥା ସେ ଭାବିକି ସାଇଡ୍ ମାରୁଛି। ସେ ଜାଣିଛି ଏଠି ଫାଇଦା କ'ଣ ମୋର, ଫାଇଦା କିଛି ନାହିଁ, ତାଠୁ ବେଟର ତାଙ୍କ ବାଟରେ ସେ ଥାଉ। ତ ବେଟର ସବୁଠୁ ଲାଇଫରେ ଯାହା ଭୁଲ ହେଇଯାଇଛି ତାକୁ ନେଇକି ଭାବିକି ଆମେ 100 ଥର ବାର ବାର କଲେ କିଛି ହେବନି। ଆମକୁ ଏଇଠି ମନେ ରଖିବେ, ସିଏ ଆଭଏଡ଼ କରୁଛି ଯେମିତି, ତାଙ୍କୁ ଆପଣ ପୁରା ନର୍ମାଲ ମାଇଣ୍ଡରେ ନେଇଯାଆନ୍ତୁ ଯେ ସିଏ ଆପଣଙ୍କ ସହିତ ଯଦି ରହିବ, ଆପଣଙ୍କୁ ପାଇଲେ ସେ ମାରି ବି ଦେବ। ଏମିତି ଲୋକ କ'ଣ କରେ, ଯଦି ମନେ କରନ୍ତୁ ସମୟ ଆସିବ, ନିଜର ବଦନାମ ପାଇଁ ଆପଣଙ୍କୁ ମର୍ଡର ବି କରିଦେବ ସିଏ।
ହଁ ସାର୍, ସେଇଆ ବି ସତ।
ନିଜର ବଦନାମ ପାଇଁ ସିଏ ଆପଣଙ୍କୁ ମର୍ଡର ବି କରିଦେବ। ଚାହୁଁଛନ୍ତି ଜଣେ ଶତ୍ରୁ ସହିତ ରହିବା?
ସାର୍, ମୁଁ ତ ସାର୍ ଚୁପ୍ ହେଇଯାଇଛି, ମୁଁ କିଛି ବି କହୁନି, ପଦେ ବି କିଛି କହୁନି।
ନାଇଁ, କହିବା ନାହିଁ। ଦେଖନ୍ତୁ, ଅଧିକାର ଭୁଲ କରିଛନ୍ତି, ଭୁଲ କରିବେ। ମଣିଷର ରୁଲ କ'ଣ? ମୁଁ ଭୁଲ କରିଛି, ମୋତେ ଭୁଲ ମାନିବାର ଅଛି, ମୁଁ ଭୁଲ କରିଛି। ଯଦି ମୁଁ ଠିକ୍ କରିଛି ତ ମୋତେ ଠିକ୍ ଜାଗାରେ ମୁଁ ଠିକ୍ ଛିଡ଼ା ହେବାର ଅଛି। ଯଦି ଆପଣଙ୍କ ଦ୍ୱାରା ଭୁଲ ହେଇଛି, ସେ ଭୁଲ ନିଜକୁ ମାନିବାର ଅଛି। ଭଲ ଲାଗୁନି, ଖରାପ ଲାଗୁଛି, ହଜବେଣ୍ଡ ସହିତ ରହିବାର ନାହିଁ, ତା ପାଇଁ ବି ଡାଇରେକ୍ଟଲି ଷ୍ଟେପ୍ ନିଅନ୍ତୁ, ଡାଇରେକ୍ଟ କଥା ହୁଅନ୍ତୁ। ଭଲ ଲାଗୁଛି ନାହିଁ, ବାଧ୍ୟରେ କାହା ସହିତ ନାହିଁ। ଯଦି ଭଉଣୀ ଆପଣଙ୍କୁ ସିଏ ଆପଣଙ୍କର ତାଙ୍କ ଭାଇ ଯଦି ଆପଣଙ୍କ ପଛରେ ଆଉ କେବେ ବି ଷ୍ଟେପ୍ ନେଉଛି, ତ ଆପଣ ଇମିଡ଼ିଏଟ୍ ରିଆକ୍ସନ୍ କରିବେ ତାର। କେବେ ବି ତାଙ୍କ ପ୍ରେମରେ ଫସିକି, ମିଛରେ ନାଟକ ଭିତରେ ପଶିକି ନିଜ ଲାଇଫକୁ ଆଉ ବର୍ବାଦ କରିବେନି। ଅଲରେଡ଼ି ଲାଇଫ୍ ଆପଣଙ୍କୁ ଗୋଟେ ଷ୍ଟେଜ୍ରେ ଆସିକି ଛିଡ଼ା ହେଇଛି, ଯେଉଁଟାର କ୍ୱେଶ୍ଚନର ଆନ୍ସର୍ ଦେଲା ବେଳକୁ 100 ପ୍ରକାର କ୍ୱେଶ୍ଚନ୍ ଆହୁରି ଛିଡ଼ା ହେଇ ପଡ଼ୁଛି। ବୁଝିପାରିଲେ? ତ ଆର ଗୋଟେ କ୍ୱେଶ୍ଚନ୍ ଗୋଟେ ହିଁ ଆନ୍ସର୍। ଯଦି ସେ ସାଇଡ୍ ହେଇଛି ନା, ସବୁଠୁ ଭଲ କାମ ହେଇଛି। ଆଉ ଆକୁ ଆଭଏଡ଼ କରିବାର ଗୋଟେ ହିଁ ପର୍ସନ୍, ଗୋଟେ ହିଁ ଜିନିଷ, ଆପଣ ଯେମିତି କହିଲେ ତାକୁ ଦେଖିଲେ ମୋତେ ମନେ ପଡ଼ୁଛି ନା, ଆଡ଼ିକ୍ସନ୍, ତାର ଖରାପ କଥାକୁ ମନେ କରନ୍ତୁ ନା। ସେ ଆପଣ ଭଲ କଥାକୁ ମନେ କରନ୍ତୁନି, ସେ ଖରାପ କେତେ କ'ଣ କରିଥାନ୍ତେ ଆପଣ ସେଇଟା ଭାବନ୍ତୁ। ଆପଣଙ୍କ ଲାଇଫରେ ଏବେ କାହିଁକି ଏମିତି ହେବ? କାହିଁକିନା ଆପଣ ହଜବେଣ୍ଡ ଫାଷ୍ଟ ମୁହଁ ଆଗରେ ରହୁଛି, ଯାହାକୁ ଆପଣଙ୍କର ଭଲ ଲାଗୁନି, ଯିଏ ଆପଣଙ୍କ ସହିତ ବାଧ୍ୟରେ କରିଛି। ଏବେ ନେକ୍ସଟ ଆସିଲା ତାଙ୍କ ଭାଇ, ସିଏ ପୁଣି ଆପଣଙ୍କ ସହିତ ଖେଳି ଦେଇଛି। ତ ଏବେ ଲାଇଫରେ ଗୋଟେ ହିଁ ଜିନିଷ ଭାବିକି ନିଅନ୍ତୁ, ଗୋଟେ ହିଁ ଜିନିଷ, ମୋର ନିଜକୁ ଆଉ କାହା ପାଖରେ ଫସେଇ ନଦିଏ, ମୁଁ କାହା କଥାରେ ମୁଁ ପଶି ନଯାଏ, କାହା କଥାରେ ମୁଁ ଭାସି ନଯାଏ। ଯିଏ ମୋତେ ବର୍ବାଦ କରିବାକୁ ଆସିଥିଲା ତାକୁ ସାଇଡ୍ ମାରିଦେଲି। ଆଉ ଯଦି ପୁଣି ତା କଥାରେ ଭାସିଯିବେ ତ ଆପଣଙ୍କ ଲାଇଫ୍ କିନ୍ତୁ ସ୍ପଏଲ୍ ହେଇଯିବ।
ସାର୍ ନାଇଁ, ମୁଁ ତ ବୁଦ୍ଧି ଶିଖି ଯାଇଛି ସାର୍, ଆଉ କେବେ ବି ତ ମୁଁ ସେ ଇଏରେ ଫସିବାର ବି ନାହିଁ।
ଆପଣ ଯେମିତି ଜାଗାକୁ ଯିବେ ସେମିତି ରିଆକ୍ସନ୍ ହବ, ଯେମିତି ଟାଇପ୍ର ଭାବିବେ ସେମିତି କାମ କରିବେ। ଏଇଟା ହେଲା ମଣିଷର ନେଚର ହିଁ ସେଇଆ ବନେଇଛି ଭଗବାନ। ଆପଣ ଯଦି ସେଇଟା ନେଇକି ତାକୁ ନେଇକି ଦୁଇଥର ଭାବିବେ ତ ଆପଣ ନେଗେଟିଭକୁ ଯିବେ। ତାକୁ ନେଇକି ଭାବିବା ବନ୍ଦ କରନ୍ତୁ, ସେ କିଏ ଏମିତି ଭାବନ୍ତୁ, ମୋ ଲାଇଫକୁ ବର୍ବାଦ କରିଦେଇଥାନ୍ତା, ଏବେ ମୁଁ ବି ଭୁଲ ରାସ୍ତାକୁ ପଳାଉଥିଲି, ମୁଁ ଆଗକୁ ବହୁତ ବଡ଼ ଭୁଲ କରିଥାନ୍ତି। ଆଜି ତ ସେଥିପାଇଁ ସଲ୍ୟୁସନ୍ ପାଇଁ ମୋତେ ୟୁଟ୍ୟୁବରେ ଭିଡ଼ିଓ ଖୋଜିକି ମୋତେ ନମ୍ବର ଦେଇଛନ୍ତି ନା, କ'ଣ ପାଇଁ? ବଡ଼ ସଲ୍ୟୁସନ୍ ଲାଗୁଛି, ବଡ଼ ବିପଦ ଲାଗୁଛି ବୋଲି ତ ଆପଣ ଦେଇଛନ୍ତି।
ହଁ ସାର୍, ମୁଁ ନିଜକୁ ମୋଟିଭେଟ ହିଁ କରୁଛି ମନ ଭିତରେ।
ସେଥିପାଇଁ ମୋ ଭିଡ଼ିଓ ରେଗୁଲାର ଦେଖନ୍ତୁ, ରେଗୁଲାର ମୁଁ ଯେଉଁ ଭିଡ଼ିଓ ଗୁଡ଼ା ବନଉଛି ଭଲସେ ଦେଖନ୍ତୁ, କାହିଁକିନା ଆଜି ଏଇ ଦୁନିଆରେ ବହୁତ ଲୋକ ଏଇ ଭୁଲ କରି କରି ତାଙ୍କ ଲାଇଫରେ ସବୁବେଳେ କାନ୍ଦୁଛନ୍ତି, ଭୁଲ କରି କରି।
ଆଜ୍ଞା ସାର୍।
ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଭିଉଅର୍ସ ମାନେ, ଯେଉଁ ଭାଇ ଭଉଣୀ ମାନେ ଦେଖୁଛନ୍ତି, କମ୍ ଏଜ୍ରେ ବି ଯେଉଁମାନଙ୍କର ବି ମ୍ୟାରେଜ୍ ବି ହେଇଛି, ତ ସେମାନଙ୍କୁ ଆପଣ ଏଇସବୁ ବିଷୟରେ କ'ଣ କହିପାରନ୍ତି, କ'ଣ କହିବାକୁ ଚାହୁଁଛନ୍ତି? ଯଦି କାହାକୁ ମ୍ୟାରେଜ୍ ପରେ କାହାର ଲଭ୍ ଫିଲ୍ ହେଉଛି, କିଛି ହେଉଛି, ତାର କ'ଣ କରିବା ଉଚିତ?
ଲଭ୍ ଆକ୍ଚୁଆଲି ହଜବେଣ୍ଡକୁ କରିବା ଦରକାର।
ମ୍ୟାରେଜ୍ ପରେ ଗୋଟେ ମଣିଷର ଲଭ୍ ହେବା ଦରକାର ନା ମ୍ୟାରେଜ୍ ପୂର୍ବରୁ ଲଭ୍ କରିକି ଭଲସେ ଭାବିକି ମ୍ୟାରେଜ୍ କରିବା ଦରକାର?
ଯଦି ଆପଣ ଲଭ୍ କରୁଛନ୍ତି, ଭଲସେ ଆପଣ ତାକୁ ବୁଝିକି ଦେନ୍ ତାକୁ ମ୍ୟାରେଜ କରନ୍ତୁ। ଆଉ ସାର୍, ମ୍ୟାରେଜ କଲା ପରେ ଏଇଆ ନୁହେଁ ଯେ ତମକୁ ଲଭ୍ ହବନି, ହେଇ ବି ପାରେ। ତ ଆପଣ ଦେଖନ୍ତୁ ସେ ଠିକ ପର୍ସନ କି ଭୁଲ ପର୍ସନ, ଦେନ୍ ଯାଇକି ଆପଣ କିଛି ଡିସିସନ ନିଅନ୍ତୁ।
କିନ୍ତୁ ମ୍ୟାରେଜ୍ ପରେ ଲଭ୍ ହେଲେ କ'ଣ ହୁଏ ପ୍ରୋବ୍ଲେମ୍? ଲାଇଫ୍ କେବେ ଷ୍ଟେବୁଲ୍ ହୁଏ ନାହିଁ, ଲାଇଫ୍ର ସଲ୍ୟୁସନ୍ ମିଳେ ନାହିଁ। ତ ସେଥିପାଇଁ ଆପଣ 10 ଥର ବି ଲଭ୍ କରନ୍ତୁ, ଲଭ୍ର ମିନିଂ ହେଲା ଅଲଗା।
ପ୍ରୋବ୍ଲେମ ହୁଏ ସାର୍।
ମୁଁ ଯେଟା ବୁଝେଇଲି ଅଲରେଡ଼ି, what is love, ମୁଁ ଅଲରେଡ଼ି ଦେଇଥିଲି। ଲଭ୍ଟା ବୁଝନ୍ତୁ, ଆଡ଼ିକ୍ସନ୍ ଆଉ ଆଟ୍ରାକ୍ସନ୍, ଏଇଟା ଗୋଟେ ଲାଇନ୍ର ଜିନିଷ ହେଲା। ଏଇ ଜିନିଷ ଗୁଡ଼ା ଆମକୁ ଗୋଟେ ନା ଗୋଟେ ଆଟାଚ୍ ହେଇଯାଏ, ସେଥିପାଇଁ ଆମେ ଜାଣିପାରୁନୁ। ଆଉ ସେଇଥିପାଇଁ ଆମ ଲାଇଫ୍ରେ ଭୁଲ ଆଗକୁ ବଢ଼ୁ। ସମୟ ଆଉ ଟାଇମ୍ ମଣିଷକୁ ଏମିତି ମୁମେଣ୍ଟରେ ପକେଇ ଦିଏ, ସେ ଭୁଲ କରିବାକୁ ବାଧ୍ୟ ହେଇଯାଏ, ବୁଝିପାରିଲେ? ଆଉ ସେଇଠୁ ଆମେ ଯେତେବେଳେ ଦୋଷୀ ନିଜକୁ ନିଜେ ହେଇଯାଏ, ପାଞ୍ଚଟା ଲୋକ ଆଙ୍ଗୁଠି ଉଠେଇ ଦିଏ, ତାପରେ ଆମେ ନିଜେ ଭୁଲ କାମ କରିବା ପାଇଁ ଆଗକୁ ବଢ଼ୁ। ହେଲା?
ହଁ ସାର୍।
ତାହେଲେ ରହିଲି।
Thank you sir.
Okay, God bless you.